ପ୍ରଭାତୀଙ୍କୁ ସୁରକ୍ଷା ଦେବାରେ ସୁଭଦ୍ରା ବିଫଳ। ସୁଭଦ୍ରା ନାଁ ଧରିଲେ ଦୁଇ ହାତ ଛିଟକି ପଡୁଛନ୍ତି ଆମ ମହିଳା ଉପମୁଖ୍ୟମନ୍ତ୍ରୀ। ଲୋକେ ପଚାରିଲେ ସୁଭଦ୍ରାର 27 ଟଙ୍କାରୁ ମହିଳାଙ୍କୁ କ'ଣ ମିଳିଲା ଲାଭ? ପ୍ରଭାତୀ କହିଲେ ନେକ୍ସଟ କ୍ୱେଶ୍ଚିନ୍। ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ ରାଜ୍ୟ ମିଛ ତାଲିକାରେ ନମ୍ବର 1। ପ୍ରଭାତୀଙ୍କୁ ଆଉ ସୁଟ୍ କରୁନି ସୁଭଦ୍ରା ଯୋଜନା। ନିଜକୁ ଯେତେ ଟେକୁଛନ୍ତି ପ୍ରଭାତୀ, ସେତେ ତଳେ କଚାଡ଼ି ଦେଉଛନ୍ତି ଲୋକେ। ପ୍ରଭାତୀଙ୍କ ମିଛ ସୁଭଦ୍ରା ଚାଦର ହଟେଇ ଏବେ ସରକାରକୁ ଉଲଗ୍ନ କରୁଛି। ଲୋକଙ୍କ ପ୍ରଶ୍ନରେ ଉତ୍ତର ଶୂନ୍ୟ ହେଲେ ପ୍ରଭାତୀ। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଅଧିକ ଚର୍ଚ୍ଚିତ। ଭଲ କାମ ପାଇଁ ନୁହେଁ, ବିବାଦ ପାଇଁ। ସୁଭଦ୍ରା ସାତ ଖୁନ୍ ମାଫ କରିଦେବା ଭାବୁଥିବା ପ୍ରଭାତୀ ଅପାଙ୍କ ଅବସ୍ଥା ଲୋକେ ଏବେ ଖରାପ କରିଦେଇଛନ୍ତି। ଯେଉଁଠିକୁ ଯାଆନ୍ତୁ ଆଉ ଯେତେ ମିଛ କୁହନ୍ତୁ ପଛେ, ଲୋକେ ସବୁ ମିଛକୁ ଗୋଟି ଗୋଟି କରି ଦେଖାଉଛନ୍ତି। ଏବେ ମ୍ୟାଡମ ପ୍ରଭାତୀ ସୁଭଦ୍ରା ନାଁ ଧରିଲେ ଡରୁଛନ୍ତି। ଟିକେ ଦେଖନ୍ତୁ ଏ ଭିଡିଓଟିକୁ। ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକାଙ୍କ ସୁଭଦ୍ରା ପ୍ରଶ୍ନରେ ଅସହଜ ଅନୁଭବ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ 50,000 ଏକା ସାଙ୍ଗରେ ନ ଦେଇ ଥର ଥର କରି ଦେଇ ଯେଉଁ ବାହାସ୍ଫୋଟ ମାରୁଛି ବିଜେପି ସରକାର, ତାହା କେଉଁ କାମରେ ଲାଗୁଛି? ନିର୍ଦ୍ଦିଷ୍ଟ ଗଣମାଧ୍ୟମର ରିପୋର୍ଟର ଜଣକ ଭଲ ଭାବରେ ବୁଝେଇବା ସହ ପ୍ରଭାତୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି। ସରକାର ହେବା ପରେ ଆଉ ପୂର୍ବରୁ ସୁଭଦ୍ରା ଯୋଜନା ନାଁରେ କିଭଳି ମହିଳାଙ୍କୁ ଠକିଛି ବିଜେପି ସରକାର, 50 କହି 5 ଦେବା ପରେ ମହିଳା ତାକୁ କିପରି ଲୁଗା ଜୋତା କିଣା ଆଉ ଖିଆପିଆ କରି ସାରିଦେଲେ, ସେ କଥାକୁ ଖୁବ୍ ଭଲ ଭାବରେ ବୁଝେଇଥିଲେ ରିପୋର୍ଟର ମ୍ୟାଡାମ।
ଯେତେବେଳେ ସରକାର ନେଇନଥିଲା, ଲୋକେ ଭାବୁଥିଲେ କି ଆମେ 50,000 ଟଙ୍କା ପାଇବୁ, ମୋ ଝିଅ ବାହାଘରରେ ଗହଣା କିଣିକି କାମରେ ଆସିବ। କିନ୍ତୁ ଯେତେବେଳେ 5-5 ହଜାର ଟଙ୍କା ମିଳିଲା, ସେତେବେଳେ ଲୋକଙ୍କ ଭିତରେ ପ୍ରଶ୍ନ, ଏଇ 5,000 ଟଙ୍କା ମୁଁ କରିବି କଣ? ଶାଢ଼ୀ କିଣିଦେଇଛି, କିଏ କହୁଛି ମୋ ଝିଅର ଟ୍ୟୁସନ ଫି ଦେଇଦେଇଛି, ଏଇଭଳି ଅନେକ କଥା ରହିଛି। ଆଉ କିଛି କିଛି ଏମିତି ଭାବିଲେ ମୋ ପକେଟ ଖର୍ଚ୍ଚ ମିଳିଗଲା, ସରକାର ମୋତେ ଦେଇଛନ୍ତି।
ମହିଳାମାନେ ସୁଭଦ୍ରା ଯୋଜନାକୁ ହାତ ଖର୍ଚ୍ଚ କରି ଦେଉଛନ୍ତି, ଏଥିରେ ସେମାନେ କେମିତି ସ୍ୱାବଲମ୍ବୀ ହେବେ ବୋଲି ସାମ୍ବାଦିକା ଜଣକ ପ୍ରଶ୍ନ କରିଥିଲେ। ହେଲେ ତାଙ୍କ ପ୍ରଶ୍ନର ଉତ୍ତର ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ନଥିବା ଭଳି ପ୍ରଶ୍ନଟା ଟିକେ ଅଧିକ ହାର୍ଡ ହୋଇଗଲା ଭଳି ଲାଗୁଛି। କେବଳ ଗଣମାଧ୍ୟମ ସଂସ୍ଥା ନୁହେଁ, ନିପଟ ଗାଁ ଲୋକ ବି ପ୍ରଭାତୀଙ୍କ ମିଛ ଜାଣିଗଲେଣି। କ'ଣ ଲାଭ ମିଳିଲା ଏହି ସୁଭଦ୍ରା ଯୋଜନାରୁ ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ନାଁକୁ ମାତ୍ର ନାରୀ ସଶକ୍ତିକରଣ ଏଥିରେ ହେଉଛି, ହେଲେ ଏବେ ସେ ମିଛ ସମସ୍ତେ ଜାଣିଗଲେଣି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଲକ୍ଷପତି ଦିଦି ନେଇ ପ୍ରଭାତୀଙ୍କ ମିଛ ଏବେ ରାଜ୍ୟ ମିଛ ତାଲିକାରେ ନାମିତ ହେବ ବୋଲି ଲୋକେ କହୁଛନ୍ତି। ଆଉ ମିଛ କହିବାରେ ପ୍ରଭାତୀ ଅପା PhD କରିଛନ୍ତି ବୋଲି ମଧ୍ୟ ଲୋକେ ଟାହୁଲି କରି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସୁଭଦ୍ରା ମହିଳାଙ୍କୁ ସଶକ୍ତ କରୁଛି ନା ପ୍ରଭାତୀ ମ୍ୟାଡାମ କେବଳ ମିଛ ବାହାସ୍ଫୋଟ ମାରୁଛନ୍ତି? ଯଦି ବାହାସ୍ଫୋଟ ମାରୁଛନ୍ତି, ତେବେ ପ୍ରଭାତୀ ମ୍ୟାଡାମ ନିକଟରେ ଦେଇଥିବା ଏକ ସୁନ୍ଦର ମନ୍ତବ୍ୟ, 5000 ଟଙ୍କାରେ ଛେଳିଟିଏ କିଣି ମାଟିଏ ସ୍ୱାବଲମ୍ବୀ ହେଇପାରିବ, ଭଉଣୀଟିଏ ସ୍ୱାବଲମ୍ବୀ ହେଇପାରିବ ବୋଲି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ?
ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ସୁଭଦ୍ରା ସତରେ ଆପଣମାନଙ୍କୁ ସଶକ୍ତ କରିଛି କି ନାହିଁ? ବିଶେଷ କରି ମହିଳାମାନଙ୍କୁ ପ୍ରଶ୍ନ, ଯେଉଁ ମା ଭଉଣୀମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ଆପଣମାନେ ସେ ଟଙ୍କାକୁ କେଉଁ ଉପାୟରେ ବ୍ୟବହାର କରିଛନ୍ତି, ବା ଯେଉଁମାନେ ପାଇନାହାନ୍ତି ସେମାନେ କାହିଁକି ପାଇନାହାନ୍ତି, ସରକାରୀ ଯୋଜନାରୁ ବଞ୍ଚିତ ହେବାର କାରଣ କ'ଣ, ସେମାନଙ୍କୁ କ'ଣ ଦର୍ଶାଯାଇଛି, କାହିଁକି ତାଙ୍କର ସୁଭଦ୍ରା ଟଙ୍କା କଟିଗଲା ବା ପାଇଲେ ନାହିଁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।